ନମସ୍କାର, ସତେଜଟାକୁ ସ୍ୱାଗତ କରୁଛି ମୁଁ ଶଶିକଳା। ଅନ୍ଧବିଶ୍ୱାସର ଅନ୍ଧଗଳିରେ ଆଜିର ମଣିଷ। ଗୁଣି ଗାରେଡ଼ିରେ ଏବେ ବି ଚାଲିଛି ଚିକିତ୍ସା। ପ୍ରଶାସନର ଅବହେଳା ଯୋଗୁଁ ଆଜି ବି ମଣିଷ ଅନ୍ଧବିଶ୍ୱାସକୁ ବିଶ୍ୱାସ କରି ଆପଣେଇ ନେଉଛନ୍ତି। କଟୁରିଆ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରେ ନାହାନ୍ତି ଡାକ୍ତର, ରୋଗୀଙ୍କୁ ଭରସା ଗୁଣିଆ। ଜ୍ୱର, ଥଣ୍ଡା ସହ ପ୍ରସବ ପାଇଁ ମଧ୍ୟ ଗୁଣିଆ ଡାକରା ପଡୁଛି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ବ୍ଲକ ଲାବଣ୍ୟ ଦେଇପୁର ପଞ୍ଚାୟତ ଅଧୀନ କାଟୁରିଆ ଗ୍ରାମରେ। ଧନଚତୁରୀ ସାହିରେ ପ୍ରଶାସନର ଅବହେଳା ଯୋଗୁଁ କାଟୁରିଆ ମେଡିକାଲରେ ଡାକ୍ତର ରହୁନାହାନ୍ତି। ଦେହ ଖରାପ ହେଲେ ନାହିଁ ନଥିବା ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି ଗ୍ରାମବାସୀ, ଯାହାର ଫାଇଦା ଉଠାଉଛନ୍ତି ସାନ୍ତାଳୀ ଆଦିବାସୀ ସମ୍ପ୍ରଦାୟର ଗୁଣି ଗାରେଡ଼ି କରୁଥିବା ଲୋକେ, ଯାହାକୁ ନେଇ ପ୍ରଶାସନର ଘୋର ଅବହେଳା ଅଭିଯୋଗ କରିଛନ୍ତି ଧନଚତୁରୀ ଗ୍ରାମବାସୀ। ସରକାର ଯଦି ଏହି ଆଦିବାସୀ ଅଞ୍ଚଳରେ ଥିବା କାଟୁରିଆ ମେଡିକାଲର ସୁବ୍ୟବସ୍ଥା କରନ୍ତେ, ତେବେ ଆଗାମୀ ଦିନରେ ଅନ୍ଧବିଶ୍ୱାସଠାରୁ
ରାଣୀ ମୁର୍ମୁ। ଆମର ଡାକ୍ତରଖାନା ଯାଇଥିଲା, ଡାକ୍ତର ନଥିଲେ। ତାପରେ ଡାକ୍ତରଖାନାରେ ପଳେଇ ଆସିଲେ। ତାପରେ ଗୁଣିଆ ପାଖରେ ଗଲେ, ଗୁଣିଆ କହିଲେ କୁକୁଡ଼ା ପୂଜା ହବୁ ଆଉ ହଂସ ପୂଜା ହବୁ, ତାପରେ ତୁମର ପୁଅ ଭଲ ହବ। ସେମିତି ଆମେ ଗୁଣିଆ କହିଦେଲେ।
ଭଲ ହେଲା?
ହଁ ଆଜ୍ଞା, ଭଲ ହେଲା।
ପୁଅ ଭଲ ହେଲା?
ହଁ ଆଜ୍ଞା, ଭଲ ହେଲା।
ଆଉ କାହା ପାଖକୁ ଏଇନା ଯିବ, ଡାକ୍ତର ପାଖକୁ ନା ଗୁଣିଆ ପାଖକୁ?
ଆଜ୍ଞା, ଆମେ ଯିବା କଥା ଡାକ୍ତରଖାନା, ତାପରେ ଗୁଣିଆ ଘରକୁ ଯିବା ଆମେ। ଡାକ୍ତର ତ ନାହାନ୍ତି, ଆଉ କେମିତି ଆମେ ଭଲ କରିଦେବୁ ଡାକ୍ତର?
ସରକାରକୁ କ'ଣ କହିବ?
ସରକାର ତ କିଛି ଆମଙ୍କର କିଛି ଦାୟିତ୍ୱ ନେଉନାହାନ୍ତି, ଆଉ ଆମେ କେମିତି ଭଲ ହେବ? ଡାକ୍ତରଖାନା ଯିବା କଥା ଆମ।
ଆରସୁ ମୁର୍ମୁ। ମୁଁ ତ 10 ମାସ ହେଇଗଲାନି, ଆଉ ଡାକ୍ତର ତ ନାହିଁ। ମୁଁ ଗୁଣିଆ ପାଖରେ ଯାଇଛନ୍ତି ଆଉ।
ଠିକ, କ'ଣ ପୂଜା କରୁଛ?
ଆଜ୍ଞା, ପୂଜା କରୁଛି।
ମେଡ଼ିକାଲରେ ଡକ୍ଟର ନାହିଁ?
ନାହିଁ।
ଆଉ ଗୁଣିଆ କ'ଣ କହିଲା?
ଆଉ ଗୁଣିଆ କ'ଣ କହିବ, ଏଠି ରହିଯିବ ଆଉ ଡାକ୍ତର ତ ନାହିଁ ଆଉ।
ଡାକ୍ତର ନାହିଁ।